କମ୍ଫୁ ପାଣ୍ଡ୍ୟାଙ୍କ ସୁପରମ୍ୟାନ୍ କ୍ୟାଚ୍। ଅସମ୍ଭବ କ୍ୟାଚକୁ ସମ୍ଭବ କରିଦେଖାଇଲେ ପାଣ୍ଡ୍ୟା। ବୁଧବାର ଖେଳାଯାଇଥିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ ଭାରତ ଦମଦାର ବିଜୟ ହାସଲ କରିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସୂର୍ଯ୍ୟକୁମାରଙ୍କ ନେତୃତ୍ୱାଧୀନ ଦଳ 86 ରନରେ ବାଂଲାଦେଶକୁ ପରାସ୍ତ କରିଛି। ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଅସାଧାରଣ କ୍ୟାଚ୍ କରି ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଦ୍ୱିତୀୟ ଟ୍ୱେଣ୍ଟି-20 ମ୍ୟାଚ୍ରେ 14ତମ ଓଭରରେ କମ୍ଫୁ ପାଣ୍ଡ୍ୟାଙ୍କ ଏହି କାରନାମା କମାଲ କରିଥିଲା। ଭାରତୀୟ ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ବଲରେ ବାଂଲା ବ୍ୟାଟର ଲଙ୍ଗଅନ୍ ଆଡ଼କୁ ସଟ୍ ଖେଳିଥିଲେ। ସେଠାରେ ହାର୍ଦ୍ଦିକ ଫିଲ୍ଡିଂ କରୁଥିଲେ। ମାତ୍ର ବଲ୍ଠୁ ବେଶ୍ ଦୂରରେ ଥିଲେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ। ଲାଗୁଥିଲା ହାର୍ଦ୍ଦିକ ବଲ୍ ପର୍ଯ୍ୟନ୍ତ ପହଞ୍ଚିବା ପୂର୍ବରୁ ବଲ୍ ତଳେ ପଡ଼ିଯିବ। ମାତ୍ର ହାର୍ଦ୍ଦିକ 27 ମିଟର ଦୂରରୁ ଚିତା ଭଳି ଦୌଡ଼ି ଅସମ୍ଭବ ପ୍ରତୀତ ହେଉଥିବା କ୍ୟାଚ୍କୁ ଧରି ସମ୍ଭବ କରିଦେଇଥିଲେ, ଯାହା ଅରୁଣ ଜେଟଲୀ ଷ୍ଟାଡିୟମରେ ଉପସ୍ଥିତ ଥିବା ଦର୍ଶକଙ୍କୁ ସ୍ତବ୍ଧ କରିଦେଇଥିଲା। ହାର୍ଦ୍ଦିକଙ୍କର ଏହି କ୍ୟାଚ୍ ଭିଡିଓ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ସୋସିଆଲ ମିଡିଆରେ ଫ୍ୟାନ୍ସଙ୍କୁ ମନୋରଞ୍ଜନର ସ୍ୱାଦ ପରଷୁଛି। ଏହି ମ୍ୟାଚ୍ରେ ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ବ୍ୟାଟିଂରେ ମଧ୍ୟ ଚମକିଥିଲେ। ସେ 186.42 ଷ୍ଟ୍ରାଇକ୍ ରେଟ୍ ସହ 19 ବଲରେ 32 ରନ୍ର ଧୂଆଁଧାର ପାଳି ଖେଳିଥିଲେ। ପ୍ରଥମେ ଟସ୍ ଜିତି ବାଂଲାଦେଶ ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା। ଭାରତୀୟ ବ୍ୟାଟରଙ୍କ ଧୂଆଁଧାର ବ୍ୟାଟିଂ ବଳରେ ଟିମ୍ ଇଣ୍ଡିଆ 20 ଓଭରରେ ମୋଟ 221 ରନ୍ କରିଥିଲା। ଜବାବରେ ବାଂଲାଦେଶ ଦେଶ ଦଳର ସମସ୍ତ ୱିକେଟ୍ ହରାଇ ମାତ୍ର 135 ରନ୍ କରିପାରିଥିଲା। ବାଂଲା ଅଧିନାୟକ ମହମ୍ମଦୁଲ୍ଲା 41 ରନ୍ର ପାରି ଖେଳିଥିଲେ। ବାକି ସବୁ ବାଂଲାଦେଶର ଟିମ୍ ଇଣ୍ଡିଆର ତୀକ୍ଷ୍ଣ ବୋଲିଂରେ ଆଣ୍ଠେଇଥିଲେ।